ଖୋଦ୍ ମେଡିକାଲ କଲେଜରେ ଅକ୍ସିଜେନର ଅଭାବ, ଗୁରୁତର ରୋଗୀଙ୍କୁ ଫେରାଇ ନିଆଗଲା ଘରୋଇ ହସ୍ପିଟାଲକୁ। କୋରାପୁଟର ଏହି ଘଟଣା ସ୍ୱାସ୍ଥ୍ୟ ସେବାର ଅସଲି ରୂପକୁ ପଦାରେ ପକାଇଛି।
ଖୋଦ୍ ମେଡିକାଲ କଲେଜରେ ଅକ୍ସିଜେନର ଅଭାବ, ଗୁରୁତର ରୋଗୀଙ୍କୁ ପୁଣି ଫେରାଇ ଦିଆଗଲା ଘରୋଇ ହସ୍ପିଟାଲକୁ। ଏଭଳି ଗୁରୁତର ଘଟଣା ଘଟିଛି କୋରାପୁଟରେ। ଗତ ଡିସେମ୍ବର 31 ତାରିଖରେ ପୋଲିସ ଲାଇନରେ ରହୁଥିବା ଶିକ୍ଷା ସହାୟକ ଅମୃତ ରଞ୍ଜନ ଖାଲକା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ବିଶାଖାପାଟଣା ଓ ପରେ ଜୟପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା। ତେବେ ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଘରୋଇ ହସ୍ପିଟାଲରୁ ତାଙ୍କୁ ମେଡିକାଲ କଲେଜକୁ ଅଣାଗଲା। ମାତ୍ର ହସ୍ପିଟାଲରେ ଅକ୍ସିଜେନ ନଥିବାରୁ ତାଙ୍କୁ ପୁଣି ଘରୋଇ ମେଡିକାଲକୁ ନିଆଯାଇଥିଲା ବୋଲି ଅଭିଯୋଗ ହୋଇଛି।
ସାର୍, ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆମେ ବିଶାଖାପଟନମ ନେଇଥିଲୁ। ତାପରେ ଗ୍ଲୋକଲରେ 2 ମାସ ହେଲାଣି ରଖିଛୁ। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲାକୁ ଆମେ କୋରାପୁଟ ନେଇଥିଲୁ ଆଉ ସେଇଠି ଯାଇକି ରଖିଲୁ। ତ ତାଙ୍କୁ ରିସେଣ୍ଟ ଅକ୍ସିଜେନ୍ ସିଲିଣ୍ଡର ନଥିଲା ଆଭେଲେବୁଲ୍, ତ କମ୍ ବୋଲେ ବହୁତ 2 ଘଣ୍ଟା 3 ଘଣ୍ଟା ପାଇଁ ଥିଲା। ତ ଆଉ ଥରେ ଆମେ ଗ୍ଲୋକାଲ ସିଫ୍ଟ କରିଦେଲୁ।
ପେସେଣ୍ଟ ଏଠି ଅଣ୍ଡର ଟ୍ରିଟମେଣ୍ଟ ଥିଲେ, କିନ୍ତୁ ହଠାତ୍ରେ ତାଙ୍କୁ ଗୋଟେ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ କଲ୍ ଆସିଲା। ବୋଧେ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ପେସେଣ୍ଟ ପାର୍ଟି ଯାଇକି ରିକ୍ୱେଷ୍ଟ କରିଛନ୍ତି, ଯେହେତୁ ଅର୍ଥାଭାବ ତାଙ୍କର ଅଛି ଆଉ ସେମାନେ ଏଠି ଟ୍ରିଟମେଣ୍ଟ କରେଇ ପାରୁନାହାନ୍ତି ଘରୋଇ ମେଡ଼ିକାଲରେ। ତ ସେମାନଙ୍କୁ ରିକ୍ୱେଷ୍ଟ ଆମକୁ କରାଗଲା କି ସେମାନଙ୍କୁ ତାଙ୍କୁ ସ୍ଥାନାନ୍ତରିତ କରାହେବ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ।
ଏନେଇ କୌଣସି ମତ ରଖିବାକୁ ମନା କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ତାଙ୍କୁ ମେଡିକାଲ କଲେଜକୁ ଆଣିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ବିଷୟ ଶୁଣିଲା ପରେ ମୁଁ ନିଶ୍ଚୟ ADM medical ସହିତ କଥାବାର୍ତ୍ତା ହେଇଛି ଆଉ ଯଥାଶୀଘ୍ର ତାର ସମସ୍ୟାର ସମାଧାନ କେମିତି କରାହେବ ସେଥିପ୍ରତି ନିଶ୍ଚୟ ଷ୍ଟେପ୍ ନେବେ।
କୋରାପୁଟରେ ମେଡିକାଲ କଲେଜ ଖୋଲିବା ହେଲାଣି 8 ମାସ, ତଥାପି ଦୂର ହୋଇନି ସମସ୍ୟା। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।